ସାଧାରଣତଃ ନିର୍ବାଚନ ଆସିଲେ ଗାଁ ଗହଳିରେ ସୁଅ ଛୁଟେ ମଦ, ମାଂସ ଆଉ ଟଙ୍କା ପଇସାର। କିନ୍ତୁ ଗତ 2019 ସାଧାରଣ ନିର୍ବାଚନରେ ପିରହାଟ ଅଞ୍ଚଳରେ ହୋଇଥିବା ମଦ ମୃତ୍ୟୁ ଘଟଣା, ଯାହାକି ସେତେବେଳେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପିରହାଟ ଅଞ୍ଚଳ ଦୌଲତପୁର ପଞ୍ଚାୟତରେ ଚୋରା ବା ବିଷାକ୍ତ ମଦ ପିଇବା କାରଣରୁ 5 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ତୁମ୍ବି ତୋଫାନ କରିଥିଲା ବିଜେପି। ରାଜ୍ୟ ବିଜେପିର ବହୁ ଟାଣୁଆ ନେତା ପିରହାଟରେ ପହଞ୍ଚି ପୀଡ଼ିତ ପରିବାରକୁ ଭେଟିବା ସହ ଏହି ମଦ ମୃତ୍ୟୁ ଘଟଣାକୁ ବହୁ ଉଚ୍ଚସ୍ତରକୁ ନେଇଯାଇଥିଲେ। ରାଜ୍ୟ ବିଜେପିର ମନମୋହନ ସାମଲ, ବିଷ୍ଣୁ ସେଠୀ, ମନସ୍ମିତା ଖୁଣ୍ଟିଆଙ୍କ ଭଳି ହେଭିୱେଟ୍ ନେତା ପୀଡ଼ିତ ପରିବାରକୁ ଭେଟି ନ୍ୟାୟ ଦେବା ପାଇଁ ଦେଇଥିଲେ ମାଳମାଳ ପ୍ରତିଶ୍ରୁତି। ତେବେ ସବୁଠାରୁ ବଡ଼ କଥା ହେଲା, ମଦ ମୃତ୍ୟୁ ଘଟଣାକୁ ନେଇ ତୁମ୍ବି ତୁଫାନ କରିଥିବା ବିଜେପି ସମର୍ଥନରେ ଦୌଲତପୁରରେ ପ୍ରାର୍ଥୀ ହୋଇଛନ୍ତି ମଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ଏବଂ ପ୍ରଚାର ମଇଦାନରେ ମଦ ମୃତ୍ୟୁ ଘଟଣାକୁ ପ୍ରଚାର କରି କଟା ଘାରେ ବିଜେପି ଚୂନ ମାରୁଛି ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତ ପରିବାରଙ୍କ ସମେତ ଅଞ୍ଚଳବାସୀ। ଚାନ୍ଦବାଲିରୁ ଚନ୍ଦ୍ରକାନ୍ତ ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ତ୍ରିସ୍ତରୀୟ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟେକ ପ୍ରାର୍ଥୀ ସେମାନଙ୍କର ଆଭିମୁଖ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବୈଶିଙ୍ଗା ମିଡିଆ ସେଣ୍ଟର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ସାମ୍ବାଦିକ ଅରୁଣ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ସୋମବାର ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ନିକଟ ମହୁରୀ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମିଡିଆ ସେଣ୍ଟରର ସଭାପତି ସଞ୍ଜୟ ମିଶ୍ର, ମାଧବୀ ସେନାପତି ଓ ସମାଜସେବୀ ପ୍ରକାଶ ବେହେରା ପ୍ରମୁଖ ପ୍ରାର୍ଥୀଙ୍କ ବାର୍ତ୍ତାଳାପକୁ ଅନୁଧ୍ୟାନ ପୂର୍ବକ ସେମାନଙ୍କ ପ୍ରତିଶ୍ରୁତି କିପରି ଭବିଷ୍ୟତରେ କାର୍ଯ୍ୟରେ ଲାଗିବ, ସେ ସମ୍ପର୍କରେ ସମୀକ୍ଷା କରିଥିଲେ। ଆଗାମୀ 18 ତାରିଖ ଶୁକ୍ରବାର ଦିନ ଏହି ଜିଲ୍ଲାରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ହେବାକୁ ଯାଉଛି। ବିଭିନ୍ନ ପଦ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଥିବା ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ମଧ୍ୟରୁ 36 ଓ 37 ନମ୍ବର ଜୋନ୍ର 2 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ଯୋଗଦାନ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଦସ୍ୟା ସବିତା ଦାସ, ଧାନୀ କିସ୍କୁ, ରଘୁପୁର ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଥିବା ସମିତି ସଭ୍ୟ ଅକ୍ଷୟ କୁମାର ମିଶ୍ର ଓ ସର୍ବେଶ୍ୱର ସାହୁ, କେନ୍ଦୁଆ ପଞ୍ଚାୟତରୁ ଶ୍ରୀଧର ପଣ୍ଡିତ ଯୋଗଦାନ କରି ବକ୍ତବ୍ୟ ରଖିଥିବା ବେଳେ ବୈଶିଙ୍ଗା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସାବିତ୍ରୀ ମୁର୍ମୁ ଓ ଇନ୍ଦ୍ରାବତୀ ମୁର୍ମୁ, ୱାର୍ଡ ସଭ୍ୟ ବୈଶିଙ୍ଗା ପଞ୍ଚାୟତର 8 ନମ୍ବର ୱାର୍ଡ ସଭ୍ୟ ବିଶ୍ୱମ୍ବର ରାଉତ ଓ ସାମ୍ବାଦିକ ପିଙ୍କୁ ପ୍ରଧାନ ଯୋଗଦାନ କରି ଲୋକାଭିମୁଖୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ନିଜର ପ୍ରୟାସ ଜାରି ରଖିବେ ବୋଲି ମତ ରଖିଥିଲେ। ସାମ୍ବାଦିକ ରତନ ଦାସ ନିଜସ୍ୱ ମତ ରଖିଥିବା ବେଳେ ମିଡିଆ ସେଣ୍ଟର ସ୍ରଷ୍ଟା ବିମଳେନ୍ଦୁ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହୁରୀ ଗ୍ରାମର ଯୁବକ ସଞ୍ଜୟ କୁମାର ପ୍ରଧାନ ମିଡିଆ ସେଣ୍ଟରର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ମିଡିଆ ସେଣ୍ଟରର ସଦସ୍ୟ ସଞ୍ଜିତ କୁମାର ଦାସ, ସ୍ୱରୂପ ପଟ୍ଟନାୟକ, ସୁନ୍ଦର ମୋହନ ମହାନ୍ତ ପ୍ରମୁଖ ଯୋଗଦାନ କରି ସହଯୋଗ କରିଥିଲେ। ଶେଷରେ ସଦସ୍ୟ ସୀତାନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବେତନଟୀରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ବରଷା ରାତିକୁ ଭରସା ନାହିଁ ନାଟକର ଟାଇଟଲ ଗୀତ ଗାଉଥିଲେ ଗାୟକ, କିନ୍ତୁ ଏହି ଗୀତ ପାଲଟିଗଲା ତାଙ୍କ ଜୀବନର ଶେଷ ଗୀତ। ଗୀତ ଗାଉଥିବା ବେଳେ ହଠାତ୍ ଟଳି ପଡ଼ିଲେ ଗାୟକ ସଞ୍ଜୟ କୁମାର ପାତ୍ର। ସ୍ତବ୍ଧ ପାଲଟି ଯାଇଥିଲେ ଯାତ୍ରା କଳାକାର ଆଉ ଉପସ୍ଥିତ ଦର୍ଶକ। କିଛି କ୍ଷଣ ମଧ୍ୟରେ ମନୋରଞ୍ଜନ ପରିବେଶ ହୋଇଯାଇଥିଲା ଶୋକାକୁଳ। ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ରବିବାର ରାତିରେ ତୁଳସୀ ଗଣନାଟ୍ୟର ଯାତ୍ରା ଚାଲିଥିବା ବେଳେ ଏଭଳି ହୃଦୟ ବିଦାରକ ଘଟଣା ଘଟିଥିଲା। ଉଦଳା ବସଷ୍ଟାଣ୍ଡ ନିକଟରେ ତୁଳସୀ ଗଣନାଟ୍ୟର ଯାତ୍ରା ଅନୁଷ୍ଠିତ ହୋଇଥିଲା। ଯାତ୍ରାପାର୍ଟିର ସୁନାମଧନ୍ୟ କଣ୍ଠଶିଳ୍ପୀ ସଞ୍ଜୟ ନାୟକଙ୍କର ଶେଷ ଗୀତ ଗାଉଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ସେଠାରେ ଟଳି ପଡ଼ିଥିଲେ। ସହକର୍ମୀ ଏବଂ ଯାତ୍ରା କମିଟିର ସଦସ୍ୟ ତୁରନ୍ତ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କ ବିୟୋଗରେ ତୁଳସୀ ଯାତ୍ରା ପାର୍ଟିର କଳାକାର ଜୁଲି ପଣ୍ଡା, ଅଶ୍ୱିନୀ ବ୍ରହ୍ମ, ନୀର ସ୍ୱାଇଁଙ୍କ ସମେତ ସମସ୍ତ କଳାକାର ଶୋକ ପ୍ରକାଶ କରିଛନ୍ତି। ସଞ୍ଜୟଙ୍କ ଦେହାନ୍ତ ପରେ ଯାତ୍ରା ପାର୍ଟିରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ ହେବା କଷ୍ଟକର ବୋଲି କହିଛନ୍ତି ଅନେକ କଳାକାର। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।
ଫେବୃଆରୀ 14 କଳା ଦିବସ ପାଳନ କଲେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସୁନ୍ଦରଗଡ଼।
शहीद जवान अमर रहे, शहीद जवान अमर रहे, भारत माता की।
ପୁଲୱାମା ଘଟଣାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଗତକାଲି ହେମଗିରି ବ୍ଲକ ବିଲେଇମୁଣ୍ଡା ସ୍ଥିତ ଶିବ ମନ୍ଦିରରୁ ହନୁମାନ ମନ୍ଦିର ଯାଏ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ ଏବଂ ହନୁମାନ ମନ୍ଦିରଠାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ଆଦିତ୍ୟ ନାୟକଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।